ଖୋର୍ଦ୍ଧା ସାରୁଅରେ ଓଟିଭି କର୍ତ୍ତୃପକ୍ଷଙ୍କ ଜମି କେଳେଙ୍କାରୀ ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ। ଓଟିଭି ସହ ସମ୍ପୃକ୍ତ ଓଡ଼ିଶା ଇନଫ୍ରାଟେକ୍ ସଂସ୍ଥା ଚଞ୍ଚକତା କରି ସାରୁଅରେ ଦଳିତ ଚାଷୀଙ୍କ ଜମିକୁ କିଣିଥିବା ସାଂଘାତିକ ତଥ୍ୟ ପଦାକୁ ଆସିଛି। ଏହାଦ୍ୱାରା ଓଡ଼ିଶା ଭୂସ୍ୱତ୍ୱ ଅଧିକାର ଆଇନର ଖୋଲା ଉଲ୍ଲଂଘନ କରାଯାଇଥିବା ତାଙ୍କ ତଦନ୍ତ ରିପୋର୍ଟରେ ଦର୍ଶାଇଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ।
ସାରୁଅରେ ଓଟିଭି କର୍ତ୍ତୃପକ୍ଷଙ୍କ ଜମି କେଳେଙ୍କାରୀର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଦଳିତ ଚାଷୀଙ୍କଠାରୁ ଚଞ୍ଚକତା କରି ଜମି କିଣିଛି ଓଟିଭି ସହ ସମ୍ପୃକ୍ତ ଓଡ଼ିଶା ଇନଫ୍ରାଟେକ୍। ଜିଲ୍ଲାପାଳଙ୍କ ତଦନ୍ତ ରିପୋର୍ଟରେ ଓଡ଼ିଶା ଭୂସ୍ୱତ୍ୱ ଅଧିକାର ଆଇନର ଖୋଲା ଉଲ୍ଲଂଘନ କରାଯାଇଥିବା ସ୍ପଷ୍ଟ ହେବା ପରେ କ୍ରାଇମ ଦାୟିତ୍ୱ ଦେଇଛି ରାଜସ୍ୱ ବିଭାଗ। ଜମି ଡିଲ୍ ପଛରେ ହୋଇଥିଲା ସାଂଘାତିକ ଖେଳ। ଓଟିଭି କର୍ତ୍ତୃପକ୍ଷ ଜଗି ମଙ୍ଗତ ପଣ୍ଡାଙ୍କ ମୁଖା ଖୋଲିଛନ୍ତି ରବୀନ୍ଦ୍ର ସେଠୀ। ଓଟିଭିର ସିଷ୍ଟର କନସର୍ନ କମ୍ପାନୀ ଓରଟେଲର ଜଣେ କର୍ମଚାରୀ ରବୀନ୍ଦ୍ର ସେଠୀଙ୍କ ନାଁରେ ସାରୁଅରେ ଦଳିତ ଚାଷୀଙ୍କଠାରୁ 7 ଏକର ଚାଷ ଜମିକୁ କିଣିଥିଲା ଓଟିଭି ସହ ସମ୍ପୃକ୍ତ ଓଡ଼ିଶା ଇନଫ୍ରାଟେକ୍ ସଂସ୍ଥା। ମାତ୍ର 12,000 ଟଙ୍କା ଦରମାରେ ଓରଟେଲରେ ଡ୍ରାଇଭର ଭାବେ କାର୍ଯ୍ୟ କରୁଥିବା ରବୀନ୍ଦ୍ର ସେଠୀ କିଭଳି ଏତେ ପରିମାଣର ଜମି କିଣିଲେ, ତାକୁ ନେଇ ଉଠିଥିଲା ପ୍ରଶ୍ନ। ରବୀନ୍ଦ୍ରଙ୍କୁ ପଚରାଉଚରା ବେଳେ ଓରଟେଲ ଅଧିକାରୀଙ୍କ ଚାପରେ ସେ ଚାକିରି ବଞ୍ଚାଇବାକୁ କାଗଜପତ୍ରରେ ଦସ୍ତଖତ କରିଥିବା କହିଛନ୍ତି। ଯେହେତୁ ଜମି ବିକିଥିବା ହାଲୁରି ପାହାଡ଼ ସିଂ ଜଣେ ଅନୁସୂଚିତ ଜାତିର ଚାଷୀ, ତେଣୁ ତାଙ୍କଠାରୁ ଓଡ଼ିଶା ଇନଫ୍ରାଟେକ୍ ସିଧାସଳଖ ଜମି ନ କିଣି ରବୀନ୍ଦ୍ର ସେଠୀଙ୍କୁ ମାଧ୍ୟମ କରିଥିଲା। ଆଉ ତାଙ୍କ ନାଁରେ କିଣାଯାଇଥିଲା ଏକର ଏକର ଚାଷ ଜମି। ସେଭଳି ଜମି କିଣିବାକୁ ବେନାମୀ କାରବାର ମଧ୍ୟ ହୋଇଥିବା ଜଣାପଡ଼ିଛି। ଜଣେ ଅନୁସୂଚିତ ଜାତିର ବ୍ୟକ୍ତିଙ୍କୁ ବ୍ୟବହାର କରି ଏଭଳି ଠକେଇ କରାଯାଇଛି। ଏହାଦ୍ୱାରା ଓଡ଼ିଶା ଭୂସ୍ୱତ୍ୱ ଅଧିକାର ଆଇନ ଉଲ୍ଲଂଘନ କରାଯାଇଥିବା ତଦନ୍ତ ରିପୋର୍ଟରେ ସ୍ପଷ୍ଟ କରିଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। ତେବେ ସାରୁଅରେ ଗରିବ ଚାଷୀଙ୍କଠାରୁ ଜମି କିଣାବିକାରେ ଓଟିଭି କର୍ତ୍ତୃପକ୍ଷ ବ୍ୟାପକ ଅନିୟମିତତା କରିଥିବା ଜଣାପଡ଼ିବା ପରେ ଏହାର ତଦନ୍ତ ଦାୟିତ୍ୱ ଏବେ କ୍ରାଇମବ୍ରାଞ୍ଚକୁ ଦିଆଯାଇଛି। Bureau report, News 7।